ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 5 ୟୁନିଟ୍ 1ରେ, ୟୁନିଟ୍ 1ର ଗୋଟିଏ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ତ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖ, ଭାଷା ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଅନ୍ୟ ଅର୍ଥରେ କହିଲେ, ମାନବ ଜୀବନର ସୁଖ ଦୁଃଖ, ହସ କାନ୍ଦ ପ୍ରଭୃତିର ଏକ ଅବିକଳ ପରିପ୍ରକାଶ ହେଉଛି ଭାଷା। ବୁଝିହେଲା? ଭାଷା ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଅନ୍ୟ ଅର୍ଥରେ କହିଲେ, ମାନବ ଜୀବନର ସୁଖ ଦୁଃଖ, ହସ କାନ୍ଦ ପ୍ରଭୃତିର ଏକ ଅବିକଳ ପରିପ୍ରକାଶ ହେଉଛି ଭାଷା। ପ୍ରାଣୀର ଭାବ ବିନିମୟର ପାଇଁ ଯେକୌଣସି ଅଙ୍ଗ ଭଙ୍ଗ ଇଙ୍ଗିତକୁ ମଧ୍ୟ ଭାଷାର ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ନିର୍ଦ୍ଦିଷ୍ଟ ଅର୍ଥରେ କହିଲେ, ଭାଷା ହେଉଛି ମାନବର ଚିନ୍ତାଶକ୍ତି, ଭାବନା, ଅଭିବ୍ୟକ୍ତ ଓ ଉପଲବ୍ଧର ଏକ ଅନୁବଦ୍ଧ। ତ ଦେଖ, ଭାଷା ହେଉଛି ମାନବର ଚିନ୍ତାଶକ୍ତି, ଭାବନା, ଅଭିବ୍ୟକ୍ତ ଓ ଉପଲବ୍ଧର ଏକ ଅନୁବଦ୍ଧ। ବୁଝିହେଲା ପିଲାମାନେ? ଭାଷା ମାନବ ଜାତିର ପ୍ରାଣକେନ୍ଦ୍ର। ଭାଷା ହେଉଛି ମାନବ ଜାତିର ଏକ ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଜାତି ନିଜର ମାତୃଭୂମି ବା ମାତୃଭାଷାକୁ ନେଇ ବର୍ଦ୍ଧିତ। ପ୍ରତ୍ୟେକ ଜାତି ନିଜର ମାତୃଭାଷା ଓ ମାତୃଭୂମିକୁ ନେଇ ବର୍ଦ୍ଧିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ ଓ ବ୍ୟାପକ, ସେ ଜାତି ପୃଥିବୀର ସେତେ ଉନ୍ନତ ଜାତି ଭାବରେ ସମ୍ମାନିତ। ବୁଝିହେଲା ପିଲାମାନେ? ଯେଉଁ ଜାତିର ଭାଷା ଯେତେ ଉନ୍ନତ, ସେ ଯେତେ ଉନ୍ନତ ଓ ବ୍ୟାପକ, ସେ ଜାତି ପୃଥିବୀର ସେତେ ଉନ୍ନତ ଜାତି ଭାବରେ ସମ୍ମାନିତ ହୋଇଥାଏ। ବୁଝିହେଲା? ତ ଏବେ ଦେଖିବା ଆମେ ଭାଷାର ସଂଜ୍ଞା। ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଧ୍ୱନିର ସମାହାରକୁ ଭାଷା କୁହାଯାଏ, ଯାହାଦ୍ୱାରା ସେ ସମାଜରେ ନିଜର ଭାବକୁ ଆଦାନ ପ୍ରଦାନ କରିଥାଏ। ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ। ଏହାକୁ ବ୍ୟକ୍ତିବାଣୀ ମଧ୍ୟ କୁହାଯାଇଥାଏ। କ୍ଲିଅର ନେ? ଏହି ଭାଷା ଶବ୍ଦଟି ଗ୍ରୀକ୍ ପ୍ରତିଶବ୍ଦ ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜରୁ ଆସିଅଛି। ଏହି ଭାଷା ଶବ୍ଦଟି ଗ୍ରୀକ୍ ପ୍ରତିଶବ୍ଦ ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜରୁ ଆସିଅଛି। ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତା ଶକ୍ତି ଓ ଜ୍ଞାନର ତର୍ଜମା କରେ ବୋଲି ମନେହୁଏ। ତେବେ ଦେଖିବା ଭାଷାର ପରିବାରର ଇତିହାସ। ଭାଷା ପରିବାରର ଇତିହାସ। ମନୁଷ୍ୟ ସେ ପର୍ଯ୍ୟନ୍ତ ଗୋଟିଏ ଭାଷା ବ୍ୟବହାର କରୁଥାଏ, ଯେପର୍ଯ୍ୟନ୍ତ ଭାଷା ପରିବାରର ପ୍ରଶ୍ନ ତା ମନରେ ଉଠିନଥାଏ। ସଂସ୍କୃତ ସହିତ ଓଡ଼ିଆ ଓ ବଙ୍ଗଳାରେ ନିଶ୍ଚୟ କିଛି ସମ୍ପର୍କ ଥିବ। ଭାଷାବିତ୍ମାନେ ପ୍ରମାଣ କରିଛନ୍ତି ଯେ ନିୟମିତ ଭାବରେ ଭାଷାମାନଙ୍କ ମଧ୍ୟରେ ଯେମିତି ପାରିବାରିକ ସମ୍ପର୍କ ଦେଖାଯାଇପାରେ, ଭାଷାବିତ୍ମାନେ ପ୍ରମାଣ କରିଛନ୍ତି ଯେ ନିୟମିତ ଭାବରେ ଭାଷାମାନଙ୍କ ମଧ୍ୟରେ ଯେମିତି ପାରିବାରିକ ସମ୍ପର୍କ ଦେଖାଯାଇପାରେ, ୟୁରୋପୀୟ ଭାଷାମାନଙ୍କ ମଧ୍ୟରେ ଲାଟିନ୍ ଭାଷା ଜରିଆରେ ଫରାସୀ, ଇଟାଲିଆନ, ୟୁନାନୀ ଓ ସ୍ପେନୀୟ ମଧ୍ୟରେ ପାରିବାରିକ ସମ୍ପର୍କ ଦେଖାଇ ଦିଆଯାଇଥାଏ। ତେବେ ଦେଖିବା ଓଡ଼ିଆ ଭାଷା। ଓଡ଼ିଆ ଓଡ଼ିଶା ସରକାରଙ୍କ ବା ଓଡ଼ିଶାର ରାଜ୍ୟ ଭାଷା ଅଟେ। ଓଡ଼ିଆ ଓଡ଼ିଶା ସରକାରଙ୍କ ବା ଓ ଓଡ଼ିଶାର ରାଜ୍ୟ ଭାଷା ଅଟେ। ଭାଷା ପରିବାରର ଓଡ଼ିଆ ଭାଷା ଏକ ଆର୍ଯ୍ୟ ଭାଷା ଏବଂ ନେପାଳୀ, ମୈଥିଲି, ବଙ୍ଗଳା ସହିତ ଏହାର ନିକଟ ସମ୍ବନ୍ଧ ରହିଅଛି। ଏହାର ବ୍ୟୁତ୍ପତ୍ତିଗତ ବିକାଶକ୍ରମକୁ ନେଇ କେତେକ ଭାଷାବିତ୍ କହିଛନ୍ତି ଯେ ଲିଖିତ ଓଡ଼ିଆ ଭାଷାର ପ୍ରାଚୀନତମ ଉଦାହରଣ ହେଉଛି ମାଦାଳ ପାଞ୍ଜି, ଯାହା ତାଳପତ୍ରରେ ଲେଖାଯାଇଛି। ତେବେ ଦେଖିବା ଓଡ଼ିଆ ଭାଷାର ଉତ୍ପତ୍ତି। ଇଣ୍ଡୋ ୟୁରୋପିଆନ୍ ଭାଷାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମେ ହେଲା ଗ୍ରୀକ୍ ଭାଷା, ଦ୍ୱିତୀୟ ହେଉଛି ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା ଓ ତୃତୀୟ ହେଉଛି ଲାଟିନ୍ ଭାଷା। ତ ନେକ୍ସଟ ହେଉଛି ଦେଖ, ଭାରତୀୟ ଆର୍ଯ୍ୟ ଭାଷା। ତ ଦେଖ, ଇଣ୍ଡୋ ୟୁରୋପିଆନ୍ ଭାଷାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଗଲା, ଯଥା ଗ୍ରୀକ୍ ଭାଷା, ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା ଓ ଲାଟିନ୍ ଭାଷା। ତ ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷାକୁ, ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଭାରତୀୟ ଆର୍ଯ୍ୟ ଭାଷାର ପୂର୍ବ ରୂପ। ତ ଏହି ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ପୁଣି ବିଭକ୍ତ କରାଗଲା, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା।
ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ଠିକ୍ ସେମିତି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ କିଛି ନା କିଛି ପରିବର୍ତ୍ତନ ହୋଇଛି। ତ ସେଟାକୁ ପ୍ରଥମ ସ୍ତରରେ ରହିଛି ପାଲି ଭାଷା, ଦ୍ୱିତୀୟ ସ୍ତରରେ ରହିଲା ପ୍ରାକୃତ ଭାଷା ଓ ତୃତୀୟ ସ୍ତରରେ ରହିଲା ଅପଭ୍ରଂଶ ଭାଷା। ବୁଝିହେଲା? ତେବେ ଦେଖିବା ଆମେ ଡାଇଗ୍ରାମ ଦେଖିଦେବ ଓଡ଼ିଆ ଭାଷାର ଉତ୍ପତ୍ତି। ପ୍ରଥମେ ଇଣ୍ଡୋ ୟୁରୋପିଆନ୍ ଭାଷା ପରିବାରକୁ ତିନି ଭାଗରେ ବିଭକ୍ତ କରାଗଲା: ଗ୍ରୀକ୍ ଭାଷା, ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷା ଓ ଲାଟିନ୍ ଭାଷା। ତ ପ୍ରାକ୍ ଭାରତୀୟ ଆର୍ଯ୍ୟ ଭାଷାକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଖ୍ରୀଷ୍ଟପୂର୍ବ 1500ରୁ 500 ମଧ୍ୟରେ ହୋଇଥିଲା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟୀୟ ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଖ୍ରୀଷ୍ଟୀୟ 1000ରୁ ପରବର୍ତ୍ତୀ। ବୁଝିହେଲା? ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ। ଠିକ୍ ସେମିତି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ଭାଗରେ ବିଭକ୍ତ କରାଗଲା: ପାଲି ଭାଷା, ଯେଉଁଟାକି ଖ୍ରୀଷ୍ଟୀୟ 500ରୁ 200 ମଧ୍ୟରେ। ନେକ୍ସଟ ଅଛି ପ୍ରାକୃତ ଭାଷା, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ନେକ୍ସଟ ଅଛି ଅପଭ୍ରଂଶ, ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ। ତ ଏଇଟା ଥିଲା ଓଡ଼ିଆ ଭାଷାର ଉତ୍ପତ୍ତି। ତ ଏବେ ଦେଖିବା ଆମେ ଉପସଂହାର। ବୁଝିହେଲା? ତ ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ଓଡ଼ିଆ ଭାଷା ପ୍ରାଚୀନତମ ଓ ଭିତ୍ତିଭୂମିକୁ ନେଇ ସୁଦୃଢ଼ ହୋଇପାରିଛି। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ଓଡ଼ିଆ ଭାଷା ପ୍ରାଚୀନତାକୁ ଓ ଭିତ୍ତିଭୂମିକୁ ନେଇ ସୁଦୃଢ଼ ହୋଇପାରିଛି। ଓଡ଼ିଆ ଭାଷା ଭାରତରେ ବଳିଷ୍ଠ ଭାଷାମାନଙ୍କ ମଧ୍ୟରେ ଏକ ସ୍ଥାନ ଲାଭ କରିପାରିଛି। ଭାରତ ଓ ଭାରତ ବାହାରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଓଡ଼ିଆ ଭାଷାର ଅଧ୍ୟୟନର ବ୍ୟବସ୍ଥା ରହିଅଛି। ତ ଏଇଟା ଥିଲା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 5ର ୟୁନିଟ୍ 1ର ଗୋଟିଏ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।